ओडिशा अग्निशमन जरूरीकालीन सेवा संस्था की दक्षिणांचल ब्रह्मपुर रेंज ऑफिस की आज का शहीद परेड दिवस पर एक सेकंड इन कमांड, एक एडजुटेंट, एक स्पेशल ऑफिसर, दो प्लाटून कमांडर अपने अपने प्लाटून के साथ तैयार है श्रीमान।
81ତମ ଅଗ୍ନିଶମ ସେବା ସପ୍ତାହ 2025 ପାଳିତ। ସ୍ଥାନୀୟ ଗୋପାଳପୁର ରେଞ୍ଜ ଅଗ୍ନିଶମ ସେବାଠାରେ 81ତମ ଅଗ୍ନିଶମ ସେବା ସପ୍ତାହ 2025 ମହାସମାରୋହରେ ପାଳିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ ବିଚିତ୍ର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ଅଗ୍ନି ସୁରକ୍ଷିତ ଭାରତ, ଅଗ୍ନି ନିରାପତ୍ତା ଭାରତ, ସର୍ବୋପରି ଏକ ସୁରକ୍ଷିତ ରାଷ୍ଟ୍ର ଗଢ଼ି ତୋଳିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଅବଳା ବୃଦ୍ଧ ବନିତାଙ୍କଠାରୁ ଆରମ୍ଭ କରି ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଯଥା ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ ଇତ୍ୟାଦି ସମସ୍ତ ସରକାରୀ ବେସରକାରୀ ସଂଗଠନ, ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏହା ଏକ ଆହ୍ୱାନ ଅଟେ। ଏହି ଆହ୍ୱାନରେ ସାମିଲ ହେବା ଏବଂ ଏକ ଲକ୍ଷ୍ୟ ରଖି ଲକ୍ଷ୍ୟକୁ ସାକାର କରିବା ପାଇଁ ଏକତ୍ରିତ ହେବା ଏକ ଶୁଭ ଲକ୍ଷଣ। ଏହାଦ୍ୱାରା ଏକ ସୁସ୍ଥ ଓ ସମୃଦ୍ଧ ରାଷ୍ଟ୍ର ଗଢ଼ିବାରେ ଏକ ଅମୂଲ୍ୟ ଯୋଗଦାନ ଅଟେ ବୋଲି ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଉପ ଅଗ୍ନିଶମ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମାଣ୍ଡ୍ରି, ବ୍ରହ୍ମପୁର ସର୍କିଲ ଯୋଗ ଦେଇଥିଲେ। Assistant fire officer Dhananjay Mallick, Thakur Dalai, Shishirkant Singh parade କରିଥିଲେ। କେନ୍ଦ୍ର ଅଧିକାରୀ ଅନ୍ତର୍ଯାମୀ ଖଣଗିର, କୈଳାସ ସାହୁ, ଲୁକାସ ମିଞ୍ଜ, ଜଗଦୀଶ ଖଗ, ପରମାନନ୍ଦ କସାନ, ପ୍ରଦୀପ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ଗୌଡ଼ ଓ ଦିଗେଶ ମୁଦୁଲି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଶିଶିରକାନ୍ତ ସିଂ ମଞ୍ଚ ପରିଚାଳନା କରିଥିଲେ।
ଉଦ୍ଦେଶ୍ୟ ହେଲା ଯେ ଫାୟାର ସର୍ଭିସ୍ ୱିକ୍ ଆଜି ଦିନଠାରୁ ଆରମ୍ଭ ହୋଇଛି ଏବଂ ଆଜି ଦିନରେ ଫାୟାର ସର୍ଭିସର ଯେଉଁ ଅଗ୍ନିଯୋଦ୍ଧାମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ଶ୍ରଦ୍ଧା ସୁମନ ଦେବା, ଶ୍ରଦ୍ଧାଞ୍ଜଳି ଦେବା ଏବଂ ତାଙ୍କର ସ୍ମୃତି ସ୍ତମ୍ଭଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଉଦ୍ଦେଶ୍ୟ ଥିଲା। ଏହାର ଉଦ୍ଦେଶ୍ୟ ହେଲା ଯେ ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣା ହେବ, ଯେପରି ସେମାନେ ମଧ୍ୟ ନିଷ୍ଠାପର ସହ କାର୍ଯ୍ୟ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ଜନସାଧାରଣଙ୍କର ନିକଟତର ହେବା ପାଇଁ ସେମାନଙ୍କୁ ଏକ ପ୍ରେରଣା ହେବ। ଏହା ଥିଲା ଆଜି।
ଆମର ଅଗ୍ନିଶମ ଦକ୍ଷିଣାଞ୍ଚଳ ତରଫରୁ ଆମର ପ୍ରଥମତଃ ଏଠି ଆମର ରେଞ୍ଜ ସ୍ତରୀୟ ଶହୀଦ ଦିବସ ପାଳନ କରାଯାଇଛି ଏବଂ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଅଗ୍ନିଶମ ସପ୍ତାହ ଆମେ ପାଳନ କରୁଛୁ। ଏହି ପାଳନ ସମୟରେ ଆମର ରେଞ୍ଜରେ ଥିବା ସମସ୍ତ 101 ଫାୟାର ଷ୍ଟେସନ ସମସ୍ତେ ଅଗ୍ନି ସୁରକ୍ଷା ସଚେତନତା ଆମ ରେଞ୍ଜ ଭିତରେ ସମସ୍ତ ଅନୁଷ୍ଠାନମାନଙ୍କରେ ସେଇଟାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରିବେ। ସେଇ ଅନୁସାରେ ଆମର ଲେକ୍ଚରେଟ୍ ପ୍ରୋଗ୍ରାମ ରହିଛି, ଆୱାରନେସ୍ ପ୍ରୋଗ୍ରାମ ଭିତରେ ମକଡ୍ରିଲ୍ ରହିଛି ଏବଂ ଆଉ ବହୁତ ଜାଗାରେ ଆମର ଯେଉଁଟା ରହିଛି ସେ ଡେମନଷ୍ଟ୍ରେସନ୍ ବି କରାଯିବ। ଏସବୁ ଯେମିତି ସବୁ ଷ୍ଟେସନ ମାନଙ୍କରେ କରାଯିବ, ଯେମିତିକି ଆମର ସରକାରଙ୍କର ରହିଛି ଯେ ସଚେତନ ଭାବରେ ଅଗ୍ନି ସୁରକ୍ଷିତ ଭାରତବର୍ଷ ଗଢ଼ିବାରେ ଆମେ ଯେମିତି ସମସ୍ତେ ସଚେତନ ହେବା, ସମସ୍ତ ନାଗରିକ ସମସ୍ତଙ୍କୁ ଯେମିତି ଆମ ସହିତ ମିଶାଇବା, ମିଶାଇକରି ଗୋଟେ ସୁରକ୍ଷିତ ଅଗ୍ନି ସୁରକ୍ଷିତ ଭାରତବର୍ଷ ଗଠନ ହୋଇପାରିବ, ତାହା ହିଁ ଆମର ରହିଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇ ବର୍ଷରେ ଆମେ ଏଇ ଜିନିଷଟାକୁ ଆମେ କାର୍ଯ୍ୟକାରୀ କରାଇବୁ। ପ୍ରତ୍ୟେକ ଷ୍ଟେସନର ସମସ୍ତ କର୍ମଚାରୀ ଏଥିପାଇଁ ସମସ୍ତଙ୍କୁ ସେଇ ଅନୁସାରେ ଆମେ ସେନ୍ସିଟାଇଜ୍ କରିଛୁ। ସମସ୍ତେ ଏଇ ଦିଗରେ ସମସ୍ତେ କାମ କରିବେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପୂର୍ବର ଯେଉଁମାନଙ୍କର ଅବଦାନରେ ଏ ସଂସ୍ଥା ଏବଂ ଜନସାଧାରଣଙ୍କର ସେବା ସୁରକ୍ଷିତ ରହି ଆସୁଥିଲା, ସେମାନେ ଆଜି ଅବସର ନେଇ ସାରିଥିଲେ ପରେ ବି ମଧ୍ୟ ଆମ ସଂସ୍ଥା ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ସେମାନଙ୍କୁ ସମ୍ବର୍ଦ୍ଧନା କରୁଛୁ, ଯାହାଦ୍ୱାରା କି ଆମ ଭିତରେ ଅଧିକ ଆଉ ଉତ୍ସାହ ଏବଂ ଉତ୍ସର୍ଗୀକୃତ ଭାବରେ କାମ କରିବାର ଯେଉଁ ପ୍ରେରଣା ସେମାନଙ୍କ ପାଖରୁ ମିଳିବ। ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଆମର।